ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିବେକ। ବିଲରେ ଟଳି ପଡ଼ିଲେ ଚାଷୀ ଜଣେ। ଯାଜପୁର ଜିଲ୍ଲାରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଜଣେ ଚାଷୀ ନିଜର ବିଲକୁ ଯାଇଥିବା ସମୟରେ ଯେଉଁ ଲଗାଣ ବର୍ଷା ହେତୁ ବିଲରେ ପାଣି ଜମି ରହିଥିଲା, ଆଉ ବିଲରେ ପାଣି ଦେଖିଲା ପରେ ଚାଷୀ ଜଣକ ହଠାତ୍ ଟଳି ପଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ଘର ଲୋକ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନେଇକି ଯାଇଥିଲେ ଏବଂ ସେଠି ଡକ୍ଟର ମୃତ ଘୋଷଣା କରିଛି। ଏ ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପାଣି ଦେଖି ବିଲରେ ଟଳି ପଡ଼ିଲେ ଚାଷୀ। ପାଖାପାଖି ଏକର ଏକର ଜମିରେ ଚାଷୀ ଜଣକ ଚାଷ କରିଥିଲେ ଏବଂ ଯେତେବେଳେ ସେ ବିଲକୁ ଯାଇଥିଲେ ଜମି ଦେଖିବା ପାଇଁ ବା ଫସଲକୁ ଦେଖିବା ପାଇଁ, ଠିକ୍ ସେହି ସମୟରେ ଫସଲର ଯେଉଁ ସ୍ଥିତି ରହିଥିଲା, ଫସଲ ନଷ୍ଟ ହୋଇଯାଇଥିଲା। ଏସବୁ ଦେଖିଲା ପରେ ଚାଷୀ ଜଣକ ଟଳି ପଡ଼ିଥିଲେ ଏବଂ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ମୃତ ଘୋଷଣା ହେଇଛି। ଏ କେବଳ ଗୋଟିଏ ଘଟଣା ନୁହେଁ, ଯଦି ଦେଖିବା ଅନେକ ଜାଗାରେ ଚାଷୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛି। ବର୍ତ୍ତମାନ ସମୟରେ ଯେଉଁ 3ରୁ 4 ଦିନ ଧରି ଓଡ଼ିଶାରେ ଲଗାଣ ବର୍ଷା ହେଇଥିଲା ଏବଂ ବର୍ଷା ହେତୁ ଚାଷୀମାନେ ଅତ୍ୟଧିକ ପରିମାଣରେ କ୍ଷୟକ୍ଷତିକୁ ସହିଛନ୍ତି। ଏକର ଏକର ଜମିର ଫସଲ ନଷ୍ଟ ହେଇଛି ଏବଂ ଯେଉଁ ସମୟରେ ଅମଳ କରିବା କଥା, ଯେଉଁ ସମୟରେ ଚାଷୀଟେ ଲାଭ ଉପାର୍ଜନ କରିବା କଥା, ମଣ୍ଡିକୁ ଧାନ ଯିବା କଥା, ଠିକ୍ ସେହି ସମୟରେ ବର୍ଷା ହୋଇଥିବା ହେତୁ ଫସଲ ନଷ୍ଟ ହୋଇଛି। ଏବଂ ଏସବୁ ଦେଖିଲା ପରେ ଗୋଟେ ସାଧାରଣ ଚାଷୀର ଛାତି ଉପରେ ପଥର ପଡ଼ିଲା ଭଳି ମନେ ହେଉଛି। ଏବଂ ଆମେ ଯଦି ଦେଖିବା, ଏବେ ଏତିକି ଦିନ ବିତିଗଲାଣି, 3-4 ଦିନ ଧରି ବର୍ଷା ହେଲା, ବର୍ଷା ପରେ କ୍ଷୟକ୍ଷତି ମଧ୍ୟ ହୋଇଛି। ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି କି ଏ ଯେଉଁ ତଦାରଖ କରିବେ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ, ଜିଲ୍ଲା ଏଗ୍ରିକଲଚର ଅଫିସର ହୁଅନ୍ତୁ, କଲେକ୍ଟରଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି ସେଇ ଅଞ୍ଚଳରେ ତଦାରଖ କରିବା ପାଇଁ, କୋଉଠି ନା କୋଉଠି ଠିକ୍ ଭାବରେ ତଦାରଖ ହେଉନି, ଠିକ୍ ଭାବରେ ନିରୀକ୍ଷଣ କରାଯାଉନି ଏବଂ ଯେଉଁଥିପାଇଁ ଚାଷୀମାନଙ୍କର କ୍ଷୟକ୍ଷତିକୁ ନିରୀକ୍ଷଣ କରାଯିବା ଅତ୍ୟନ୍ତ ଜରୁରୀ ଏବଂ ଯେଉଁଟାକି ହେଇପାରୁନି, କାରଣ ଅଫିସର୍ସ ମାନଙ୍କର ଅଭାବ ରହୁଛି ବୋଲି ଗୋଟେ ଖବର ସାମ୍ନାକୁ ଆସୁଛି। ଏବଂ ଯେଉଁଟା ଗୋଟେ ବଡ଼ କାରଣ ସାଜୁଛି ଏ ଯେଉଁ କ୍ଷୟକ୍ଷତିକୁ ନିର୍ଦ୍ଧାରଣ କରିବାରେ, କେତେ ପରିମାଣର କ୍ଷୟକ୍ଷତି ହେଇଛି ୟାକୁ ନିର୍ଦ୍ଧାରଣ କରିବାରେ ଗୋଟେ ବଡ଼ ଅସୁବିଧା ପାଲଟୁଛି। ଏଭଳି ପରିସ୍ଥିତିରେ ଯେଉଁ ନିରୀହ ଚାଷୀମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ଚାଷ ଉପରେ ନିର୍ଭର କରି ବଞ୍ଚୁଥିଲେ, କୃଷି ଉପରେ ନିର୍ଭର କରି ବଞ୍ଚୁଥିଲେ, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଧକ୍କା ଲାଗିଛି। ଯଦି ଆମେ କହିବା, ଇଏ କେବଳ ଧାନ ଚାଷ କଥା କୁହାଯାଉନି, ପରିବା ଚାଷ କଥା କୁହନ୍ତୁ, ଧାନ ଚାଷ କଥା କୁହନ୍ତୁ, ବିଭିନ୍ନ ରକମର ଯେଉଁ ଚାଷ ରହିଛି, ଚାଷ ଜମିରେ ପାଣି ଜମି ରହିଛି ଏବଂ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହୋଇ ପଡ଼ି ରହିଛି। ଏବଂ ଏହି ସମୟରେ ଅମଳ କରିଥାନ୍ତେ, ଯାହା ବି ସେମାନେ ଏଇ ଚାଷ ପାଇଁ ଇନଭେଷ୍ଟ କରିଥିଲେ ଯେଉଁ ଟଙ୍କା, ସବୁକିଛି ବର୍ତ୍ତମାନ ପାଣିରେ ପଡ଼ିଯାଇଛି। ଏବଂ ଏଭଳି ପରିସ୍ଥିତିରେ ଜଣେ ସାଧାରଣ ଚାଷୀଟେ କିଭଳି ତା ଟଙ୍କା ଫେରି ପାଇବ, ବର୍ତ୍ତମାନ ସେ ମୁଣ୍ଡରେ ହାତ ଦେଇ ବସୁଛି। ଆଉ ଏଭଳି ପରିସ୍ଥିତିରେ ଯେଉଁ ଭୟାନକ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଚାଷୀର ମୃତ୍ୟୁ ଘଟୁଛି ଏବଂ ଏସବୁ ଦେଖିଲା ପରେ ଚାଷୀ ସେଇ ଧାନ ବିଲରେ ଟଳି ପଡୁଛି ଏବଂ ଶେଷରେ ତାର ମୃତ୍ୟୁ ଘଟୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଶାରେ ଏବଂ ଏଥିପାଇଁ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ବୈଠକ ବସେଇଛନ୍ତି ଆଜି। ଦେଖିବା ଆଗାମୀ ଦିନରେ କେତେ ପରିମାଣରେ ଚାଷୀମାନଙ୍କ ପାଇଁ ସରକାର ସହାୟ ହେଉଛନ୍ତି, ଚାଷୀମାନଙ୍କର ଏଭଳି ଦୁର୍ବଳ ମୁହୂର୍ତ୍ତରେ, ଏଭଳି ଅସୁବିଧା ପରିସ୍ଥିତିରେ ସରକାର କେତେ ପରିମାଣରେ ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ଏବଂ ଠିକ୍ ଭାବରେ କ୍ଷତିପୂରଣକୁ ନିର୍ଦ୍ଧାରଣ କରାଯାଉଛି ନା ନାହିଁ ଏବଂ ସରକାରଙ୍କ ପାଖକୁ ଠିକ୍ ଭାବରେ ରିପୋର୍ଟ ପହଞ୍ଚୁଛି ନା ନାହିଁ, ଇଏ ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କ୍ଷୟକ୍ଷତି ହେଇଛି, ଆକୁ ଭରଣ ପୋଷଣ କରିବା ବା ସରକାର ଏହି ସମୟରେ ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଇବା ନିତାନ୍ତ ଜରୁରୀ, ନିହାତି ଆବଶ୍ୟକତା ରହିଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ ସରକାର କେତେ ଦୂର କାର୍ଯ୍ୟ କରୁଛନ୍ତି, କେତେ ଦୂର ସରକାରଙ୍କୁ, କେତେ ଦୂର ସାଧାରଣ ଲୋକଙ୍କୁ ବା ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ତା ଆଗାମୀ ଦିନରେ ଜଣାପଡ଼ିବ। ସେତେ ଦିନ ଆପଣ ନ୍ୟୁଜ୍ ରୁମ୍କୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।